ମାଳ। ଆତଙ୍କିତ ହୃଦୟ ମଧ୍ୟରେ ଭଗବାନଙ୍କୁ ମନେ ପକାଇ ପଣ୍ଡିତ ଅଭିମନ୍ୟୁ କହିଲା, ପ୍ରଭୁ, ଆପଣଙ୍କର କାର୍ଯ୍ୟ କପଟ ସଫଳ ହେଲା। ଯଦି କାଲି ବଞ୍ଚିଥାନ୍ତି, ତାହେଲେ ଅର୍ଜୁନ ଭଳି ବାପା ମୋର ହତ ହେଇଥାନ୍ତେ। କିନ୍ତୁ ଆଜି ମୁଁ ଦେହାନ୍ତ ହେଲା ପରେ ମୋ ବାପାଙ୍କର କୀର୍ତ୍ତି ସଫଳ ହବ ବୋଲି ଆପଣଙ୍କ ଷଡ଼ଯନ୍ତ୍ର ଚକ୍ରାନ୍ତ ପ୍ରଭୁ ବାସ୍ତବତା ହେଲା। ଅନ୍ତିମ ପ୍ରଣାମ କରି ଭଗବାନ କୃଷ୍ଣଙ୍କୁ ମନେ ପକେଇ ଶେଷ ପ୍ରଦୀପ ଆଜ୍ଞା ଲିଭିଗଲା। ଏପଟେ ଅଭିମନ୍ୟୁକୁ ରକ୍ଷା କରିବା ପାଇଁ ଯେତେବେଳେ ବ୍ୟୂହ ମଧ୍ୟକୁ ଦୌଡ଼ିଲା ଆଜ୍ଞା ଭୀମ, ଶିବଙ୍କ ବରରେ ବଳିଆନ ଭୀମ ପଣ୍ଡିତେ ପରାସ୍ତ ହେଲା ଜୟଦ୍ରଥ ହାତରୁ। କାହିଁକି ହେଲା ଆଜ୍ଞା? ଜୟଦ୍ରଥ କଣ ଭୀମଠୁ ଏତେ ବଳିଷ୍ଠ ଯେ ତାକୁ ପରାସ୍ତ କଲା? ଭୀମକୁ ଜୟଦ୍ରଥ ପରାସ୍ତ କଲା ଶିବଙ୍କ ବରରେ ବଳିଆନ ପ୍ରଚଣ୍ଡ ପାଣ୍ଡବ କାବ୍ୟ ରାଜଶେଖର ଆଜ୍ଞା। କଲା ବର୍ଷା ବିଗତ ଶରଣେ ସନିଷ୍ଠ ଦିଦିଷ୍ଟୟା ଅଜ୍ଞାତ ତର୍ଜୟା ବର୍ଷ ଇଏ ମାମୟ ବିଦୟତେ। ପଣ୍ଡିତେ 13 ବର୍ଷ ବନବାସ କଲା ବେଳେ ପାଣ୍ଡବେ 12 ବର୍ଷ ବନବାସ, ଏକ ବର୍ଷ ଅଜ୍ଞାତ ବନବାସ। 12 ବର୍ଷ ବନବାସ ସରିଯାଇଛି, ଅଜ୍ଞାତ ବନବାସ ଗୋଟିଏ। ଗୋଟିଏ ବର୍ଷ ଭିତରେ ପଣ୍ଡିତେ ଯେତେ ଯାହା ଘଟଣା ସବୁ ଘଟିଥିଲା, ତା ମଧ୍ୟରୁ ଗୋଟିଏ ନମୁନା ଆପଣମାନଙ୍କ ଆଗରେ ପ୍ରକାଶ କରିବି। କାହିଁକି ଜୟଦ୍ରଥ ପଣ୍ଡିତେ ଭୀମଠୁ ବଳିଷ୍ଠ ଯୋଦ୍ଧା ହେଲା, ଶୁଣନ୍ତୁ ଆଜ୍ଞା। ନଥିଲେ ପାଞ୍ଚ ପାଣ୍ଡବେ, ପାଞ୍ଚ ପାଣ୍ଡବେ କୁଟିଆରେ ନଥିଲେ, ମା ଯାଜ୍ଞସେନୀ ଏକାକିନୀ ଥିଲେ। ଏ ଦ୍ରୁପଦୀ ପବିତ୍ରତା ହ୍ରାସ କରି ମା।